ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜା ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଜି ଗୋଟେ ସୁନ୍ଦର ସକାଳ ସହିତ ଗୋଟେ ସୁନ୍ଦର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଯଦି କୌଣସି ପ୍ରକାର ମୋର କିଛି ବି ଭୁଲ ଥିବ ଭିଡ଼ିଓରେ, ତାହେଲେ ନିଶ୍ଚୟ ଆପଣମାନେ ମୋତେ କ୍ଷମା କରିଦେବେ। ମୋର ଏତିକି ଆଶା ଆପଣମାନଙ୍କ ଠାରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯାହାଫଳରେ ଆପଣ ଘରେ ବସି ମଧ୍ୟ ଇନକମ୍ କରିପାରିବେ। ମାନେ ଆପଣ ବଳକା ସମୟ ନିଜ ଫୋନ୍ ମାଧ୍ୟମରେ ବହୁତ ସାରା ଇନକମ୍ କରିପାରିବେ। ଦେଖନ୍ତୁ, ଆଜିକା ଦୁନିଆରେ ତ ସମସ୍ତଙ୍କ ପାଖରେ, ମାନେ କାହାର କେଉଁ ଦାମରେ ଫୋନ୍ ଥିବ। ଫୋନ୍ ବିନା ଜୀବନର କିଛି ବି ମହତ୍ଵ ନାହିଁ। ଆପଣ ଦେଖିଥିବେ, ସକାଳୁ ଉଠିକି ମୁହଁ ଧୋଇଲା ମାନେ ଆମେ ଫୋନ୍ ଖୋଜିବା, ଶୋଇଲା ବେଳେ ଫୋନ୍, ଏନି ଟାଇମ୍ ଆମ ହାତରେ ଫୋନ୍ ଥାଉଛି। କିନ୍ତୁ ଫୋନ୍ ଯେତେ ଦାମର ଫୋନ୍ ଧରିଥାଉଛନ୍ତି, ଆମ ପାଖରେ ସେତେ ଦାମ ବେଳେବେଳେ ନଥାଏ। ବେଳେବେଳେ 20 ଟଙ୍କା ମଧ୍ୟ ଆମ ପାଖରେ ନଥାଏ। ତ ସେଇଥିପାଇଁ ଗୋଟେ ନୂଆ କମ୍ପାନୀ ନୂଆ ପ୍ରଡ଼କ୍ଟ ଆସିଛି। ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ, ବହୁତ ସହଜରେ ଆପଣ ପଇସା ଇନକମ୍ କରିପାରିବେ ଘରେ ବସିକି, ମାନେ ଅନଲାଇନ୍ ହୋମ୍ ବିଜନେସ୍। ତାର ନାଁ ହେଉଛି ସେମିନା ଲାଇଫ୍। ଦେଖନ୍ତୁ, ଇଏ ହେଉଛି ସେଇ କମ୍ପାନୀ। ତ ମୁଁ ଆପଣଙ୍କୁ ଆ ବିଷୟରେ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରି ବହୁତ ଇମ୍ପୋର୍ଟାଣ୍ଟ କଥାକୁ ଆପଣ ମିସ୍ କରିଯିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଭଲ ଲାଗିଲେ ପରେ ମୋତେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଆପଣ ମଧ୍ୟ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ମୁଁ କହୁଛି ଏଇ ସେମିନା ଲାଇଫ୍ କ'ଣ, କେମିତି ୟାକୁ ୟୁଜ୍ କରାଯାଏ ଆଉ କେମିତି ଆପଣ ହୋମ୍ ଲାଇଫ୍ ଜବ୍ କରିପାରିବେ। ମୁଁ କହିବାକୁ ଚାହୁଁଛି ମୁଁ କେମିତି ଏଇଥିରେ ଜଏନ୍ ହେଲି ଆଉ ମୋତେ ଏହା ବିଷୟରେ କିଏ କହିଲା। ତ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ବୁଝେଇଦେବି। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଜଏନ୍ ହୁଅନ୍ତୁ। ଆଉ ଦେଖନ୍ତୁ, ବହୁତ ସାରା ଇନକମ୍ କରିପାରିବେ ଘରେ ବସିକି। ମାନେ ଇଏ ହେଉଛି ଅନଲାଇନ୍ ବିଜନେସ୍। କିଛିଟା ଟାଇମ୍ ବାହାର କରି ଆପଣ ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। ଆଉ ଏଇ ସେମିନା ଲାଇଫ୍ରେ ବହୁତ ସାରା ହାଉସ୍ ୱାଇଫ୍, ବହୁତ ସାରା ଷ୍ଟୁଡେଣ୍ଟ ଜଏନ୍ ହେଇଛନ୍ତି। ଖାସ କରି ଆମ ଗାଁରେ ମଧ୍ୟ ବହୁତ ସାରା ଜଏନ୍ ହେଇଛନ୍ତି। ମୋ ଭାଇ, ମାନେ ମୋ ଦାଦାଙ୍କ ପୁଅ, ସିଏ ଜଏନ୍ ହେଇଥିଲେ, ତ ମୋତେ ସେ ନେଇକି ଜଏନ୍ କରିଛନ୍ତି। ମୋ ଲିଡର ହେଉଛନ୍ତି ଶ୍ରୀକାନ୍ତ ପରିଡ଼ା। ତ ତାଙ୍କ ଲିଡର ହେଉଛନ୍ତି କିଏ ମୁଁ ତ କହିପାରିବିନି, ମାନେ ତାଙ୍କ ନାଁ ମୋର ମନେ ନାହିଁ। କିନ୍ତୁ ମୁଁ କହୁଛି, ଆମର ମେନ୍ ଲିଡର ସାର୍ ହେଉଛନ୍ତି ରାଜେଶ ସାର୍। ତ ଆପଣଙ୍କ ଚାହିଁଲେ ମଧ୍ୟ ମୁଁ ସେଇ ସାର୍ଙ୍କ ସହିତ ଆପଣଙ୍କୁ କଥା କରାଇପାରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ ଯେ ଆପଣମାନଙ୍କୁ ନିଶ୍ଚୟ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଆଉ ଆପଣ ମଧ୍ୟ ଜଏନ୍ ହେଇକି ନିଜେ ନିଜର ଇନକମ୍ ଆରମ୍ଭ କରନ୍ତୁ। ତ ଦେଖନ୍ତୁ, କେମିତି କ'ଣ ଇନକମ୍ କରିବେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆପଣ ପ୍ରଥମେ ନିଜର ଆଧାର କାର୍ଡ଼, ମାନେ ଆଇଡି ପ୍ରୁଫ୍ ମୋତେ ସେଣ୍ଡ କରିବେ। ମୁଁ ଆପଣଙ୍କୁ ଆମର ହେଡ଼୍ ସାର୍ ଯିଏ, ମାନେ ବିଏମ୍ ସାର୍ ଯିଏ, ରାଜେଶ ସାର୍, ସେ ମାନେ ରାଜେଶ ସାର୍, ମୁଁ ତାଙ୍କୁ ସେଣ୍ଡ କରିବି। ତ ପ୍ରଥମରେ ଆପଣଙ୍କ ପାଇଁ ସିଟ୍ ବୁକିଂ ହେବ, କାହିଁକିନା ଅଫଲାଇନରେ ତ ଆପଣ ଏତେ ଯଦି ଦୂର ଦୂରାନ୍ତରୁ ହେଇଥିବେ, ଆସିପାରିବେନି ନା। ଏଇ ସେମିନା ଲାଇଫ୍ରେ ଆମକୁ ସବୁ କିଛି, ମାନେ ଗୋଟିଏ ଛାତ ତଳେ ଆମକୁ ସବୁ କିଛି ଦେଉଛି। ଏଇ ସେମିନା ଲାଇଫ୍ରେ ଆମକୁ ଗୋଟିଏ ଛାତ ତଳେ ସବୁ କିଛି ଦେଉଛି, କାହିଁକି ନା ଆଜିକା ଦୁନିଆରେ ଆମେ ବଞ୍ଚିବା ପାଇଁ ଆମକୁ କ'ଣ କ'ଣ ଦରକାର? ଆମକୁ ଦରକାର good job, good health, money, income. ଆମେ ଯଦି ଦି ଅକ୍ଷର ପଢ଼ୁଛନ୍ତି, କ'ଣ ପାଇଁ ପଢ଼ୁଛନ୍ତି? ତ ଇନକମ୍ ପାଇଁ। ଆମେ ଇନକମ୍ କ'ଣ ପାଇଁ କରୁଛନ୍ତି? ଗୁଡ୍ ହେଲ୍ଥ, ମାନେ ଦେହ ତ ଭଲ ରହିଲେ ନା ଆମେ ଇନକମ୍ କରିବା, ଭଲରେ ରହିବା। ଆଉ ମାସେରୁ 15 ଦିନ ବେଡ଼୍ରେ, 15 ଦିନ ଭଲ, ତ କ'ଣ? ତେଣୁକରି ଆମକୁ ଦରକାର ଗୁଡ୍ ହେଲ୍ଥ, ଇନକମ୍, ମନି। ଏ ତିନୋଟି ଯାକ ଜିନିଷ ଆମକୁ ମିଳୁଛି ଗୋଟେ ଛାତ ତଳେ, ସେମିନା ଲାଇଫ୍। ତ ଆପଣମାନେ ବି ଆସନ୍ତୁ, ଜଏନ୍ ହୁଅନ୍ତୁ ଆଉ ନିଜ ନିଜର କାମ ଆରମ୍ଭ କରନ୍ତୁ। ତ ଦେଖନ୍ତୁ, ଆପଣ ହେବେ ବେଷ୍ଟ ଲିଡର, ମାନେ ଆପଣ ତ ଆପଣ ପୁଣି ଦୁଇ ଜଣଙ୍କୁ ଆଣିବେ, ଏ ବି। ଦେଖିପାରୁଥିବେ, ଇଏ ହେଉଛନ୍ତି ଆପଣ। ଆପଣ ମଧ୍ୟ ପୁଣି ଜଏନ୍ କରିପାରିବେ, ଏ ବି, ମାନେ ଦି ସାଇଡ଼ରେ ରହିଗଲେ। ଏମାନେ ବି ପୁଣି ଜଏନ୍ କରିବେ। ଏମିତି ଭାବରେ ଆପଣ ଏଇପଟେ 10ଟା, ଏଇପଟେ 10ଟା ଜଏନ୍ କରିସାରିଲା ପରେ ଆପଣ ହେଇଯିବେ ଗୋଲ୍ଡ। ମାନେ ବୁଝିପାରୁଥିବେ ନା? ଗୋଲ୍ଡ ହେଲା ପରେ ଆପଣଙ୍କୁ ମନ୍ଥଲି ମନ୍ଥଲି ଯେମିତି ଗଭର୍ଣ୍ଣମେଣ୍ଟ ଦରମାରୁ ଆସେ, ସେମିତି ଦରମା ଆସିପାରିବ।
ବର୍ତ୍ତମାନ ଆପଣ ଯଦି ଜଣକୁ ଆଣିକି ଜଏନ୍ କଲେ, ତ ଆପଣଙ୍କୁ ମିଳିବ 1500 ଟଙ୍କା। କିନ୍ତୁ 1500 ଟଙ୍କାରୁ ଯାହାହେଲେ ଆମକୁ ସେମିନା ଲାଇଫ୍ ଏତେ ସାରା ଦେଉଛି ପ୍ରଡ଼କ୍ଟ, ମାନେ ଏତେ ସାରା ଫ୍ୟୁଚର୍ ଆମକୁ ଦେଉଛି ଗୋଟେ ଛାତ ତଳେ, ତ ସିଏ ନିଶ୍ଚୟ କିଛି ନେବ ନା ନାହିଁ? ତ ସେଇ ଇନକମ୍ ଟ୍ୟାକ୍ସ କାଟିବ 200, ସରି, 300। ତ ଆପଣଙ୍କ ଆକାଉଣ୍ଟକୁ ଆସିବ 1200। ବୁଝିପାରିଲେ? ତ ଆପଣ ପ୍ରଥମେ ଜଏନ୍ ଫିସ୍ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତା କିମ୍ବା ସାର୍ଟିଫିକେଟ୍ ସବୁ, ଆପଣ ID ପ୍ରୁଫ୍ର ଜେରକ୍ସ, ଗୋଟେ ହାଫ୍ ଫଟୋ ଦରକାର। ତ ତାପରେ ଆପଣଙ୍କୁ ସେଇଥିରୁ କିଛି ପ୍ରଡ଼କ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ କିଛି ମାନେ ଯାହାର ଯେଉଁଟା ଆବଶ୍ୟକ। ତ ତେଣୁକରି ଦେଖନ୍ତୁ, ମୁଁ ଦୁଇଟି ଜିନିଷ ଆଣିଛି। ଗୋଟିଏ ହେଲା ସେମିନା ଲାଇଫ୍ର ମୋବାଇଲ ଚିପ୍। ଆପଣ ଆକୁ ଭଲ ଭାବରେ ଦେଖନ୍ତୁ। ଦୁଇଟି ଚିପ୍ ଦେଇଥିଲେ, ମୁଁ ଗୋଟେ ମୋ ଫୋନ୍ରେ ୟୁଜ୍ କରିଛି, କାହିଁକିନା ଏ ଚିପ୍ ଦ୍ୱାରା ଆମକୁ ମାନେ ମୋବାଇଲ ଦେଖିବା ଦ୍ୱାରା ଆଖିରୁ ବେଳେବେଳେ ଲୁହ ଆସେ, ମୁଣ୍ଡ ବହୁତ ଜୋରେ ପେନ୍ ହୁଏ। ଏଇ ଚିପ୍ ଦ୍ୱାରା ଆଉ ସେସବୁ ପ୍ରୋବ୍ଲେମ୍ ହେବନି। ତ ଆଉ ସମୟ, ଆମେ ଯେଉଁଠି ବି ବସିଲେ ସମୟ ଆମକୁ ନିହାତି ଦରକାର। ତେଣୁକରି ମୁଁ ଘଣ୍ଟାଟି ଚୁଜ୍ କରିଛି, କାହିଁକିନା ଘଣ୍ଟାଟି ମୋ ଝିଅର ବହୁତ ପସନ୍ଦ ଆସିଲା, ତେଣୁକରି ମୁଁ ଘଣ୍ଟାଟି ଚୁଜ୍ କରିକି ଆଣିଛି। ତ ଏହାର ଦାମ ଆମକୁ ତ ଦେବାକୁ ପଡ଼ିବ ନା। ଆମର ଜଏନ୍ ଫିସ୍ ହେଲା 1680। ତ ଯେଉଁମାନଙ୍କୁ ବି ଇଣ୍ଟରେଷ୍ଟ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଆଉ ନିଜେ ନିଜର ବିଜନେସ୍ ଆରମ୍ଭ କରନ୍ତୁ। ତ ଦେଖନ୍ତୁ, ବହୁତ ସାରା ଜଏନ୍ ହେଇକି, ମାନେ ବହୁତ ଜଣ ଜଏନ୍ ହେଇକି ଷ୍ଟୁଡେଣ୍ଟ ମଧ୍ୟ ମୋତେ ବହୁତ ସାରା ପଇସା ଇନକମ୍ କରିସାରିଲେଣି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଏମାନେ ସବୁ ବହୁତ ସାରା ଇନକମ୍ କରିସାରିଲେଣି। ଆପଣମାନେ ବି କାହିଁ ଡେରି କରୁଛନ୍ତି? ଶୀଘ୍ର ଶୀଘ୍ର ଆସନ୍ତୁ ଆଉ ସେମିନା ଲାଇଫ୍ରେ ଜଏନ୍ ହେଇଯାଆନ୍ତୁ। ତ ଘରେ ବସି ଢେର ସାରା ପଇସା ଇନକମ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ କଥା କହିବାକୁ ଯାଉଛି ଯେ ମୋ ଚ୍ୟାନେଲରେ, ମାନେ ରୋଜାଗୁଡ଼ି ଏକ୍ସପ୍ରେସରେ ଏବେ ଦୁଇ ପ୍ରକାର ଭିଡ଼ିଓ ଅପଲୋଡ଼ ହେଉଛି। ତ ବହୁତ ଜଣଙ୍କ ଡିମାଣ୍ଡ ଥିଲା, କାରଣ ମୁଁ ଥରେ ଏମିତି ବସି ବସି ବିରକ୍ତ ଲାଗିଲା, ସେଇଦିନ ତ ଦେହ ଭଲ ନଥିଲା, ତେଣୁକରି ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି। ତ ସେଇଦିନ ଏମିତି ଗୋଟେ ସାଂସ୍କୃତିକ ମାନେ ଗୁପ୍ତ ରହସ୍ୟର କଥା ମୁଁ ଅପଲୋଡ଼ କରିଥିଲି ଭିଡ଼ିଓରେ। ତ ଫାଷ୍ଟ କ'ଣ ଥିଲା ସେଇଟା? ମାତା କୈକେୟୀ। ମାତା କୈକେୟୀ କାହିଁକି କଳଙ୍କିତ ଆଖ୍ୟା ନେଇଥିଲେ? ଏହି ଭିଡ଼ିଓ ଟିକେ ବହୁତ ସାରା ଦର୍ଶକଙ୍କ ମନ ଛୁଇଁ ଯାଇଛି। ତ ମୋତେ ବହୁତ ସାରା କମେଣ୍ଟ ଆସୁଛି ଏମିତିକା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ତେଣୁକରି ମୁଁ ଠିକ୍ କରିଛି, ଆସନ୍ତା କାଲିଠୁ ସକାଳ ମାନେ ମର୍ଣ୍ଣିଂ 5ଟାରୁ 6ଟା ମଧ୍ୟରେ ରହସ୍ୟମୟୀ କଥା, ମାନେ ଏମିତି କେତେ ଗୁପ୍ତ କଥା, ବହୁତ ପୌରାଣିକ, ସାଂସ୍କୃତିକ ହଉ କିମ୍ବା ଆମର ସବୁ ପ୍ରକାର ବହୁତ ଗୁପ୍ତ କଥା, ରହସ୍ୟମୟୀ କଥା, ମୁଁ ଆପଣଙ୍କୁ ସେଇ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରିବି। ଆଉ ସନ୍ଧ୍ୟା 4ଟାରୁ 6ଟା ଭିତରେ ମୋର ଡେଲି ବ୍ଲଗ୍ ଯେମିତି ଭିଡ଼ିଓ ପଡ଼ୁଥିଲା, ଆପଣମାନେ ଯେମିତି ଦେଖୁଥିଲେ ସେମିତି ଦେଖିବେ। ତ ମୁଁ ଏତିକି ଅନୁରୋଧ କରୁଛି, ନିଶ୍ଚୟ ମୋତେ ଏଇ ଭିଡ଼ିଓରେ ଯେତିକି ସପୋର୍ଟ, ଭଲ ପାଇବା ଦେଇଛନ୍ତି, ମୋତେ ସେଇ ଭିଡ଼ିଓରେ ମଧ୍ୟ ସେତିକି ସପୋର୍ଟ କରିବେ ବୋଲି ମୋର ଆଶା ଅଛି। ତ ଯଦି କିଛି କେଉଁଠି ଭୁଲ ରହୁଛି, ତାହେଲେ ମୋତେ ନିଶ୍ଚୟ କ୍ଷମା କରିଦେବେ। ମୁଁ ଏଇଠୁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ତ ଚାଲନ୍ତୁ, କାଲିଠୁ ଆପଣ ଦୁଇ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ।